ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିତ୍ୟ କୁମାର ଜେନା। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବିଶ୍ୱରେ ଥିବା କିଛି ପ୍ରସିଦ୍ଧ ମନୁମେଣ୍ଟସ୍ ମାନଙ୍କ ସମ୍ବନ୍ଧରେ। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଭାରତରେ ଥିବା କିଛି ପ୍ରସିଦ୍ଧ ମନୁମେଣ୍ଟସ୍ ମାନଙ୍କ ବିଷୟରେ। ଆଜି ଆମେ 50+ ବିଶ୍ୱରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ମନୁମେଣ୍ଟସ୍ ମାନଙ୍କ ବିଷୟରେ ଜାଣିବା, ଯାହାକି ପରୀକ୍ଷାରେ ପ୍ରାୟତଃ ଏହା ଉପରେ କୋଶ୍ଚିନ୍ ଆସିଥାଏ। ତେବେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏଥିରେ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମେ ଆମେ ଦେଖିବା କୋଲୋଜିୟମ୍, ଯାହାକି ଏକ ପ୍ରକାର ଆମ୍ଫି ଥିଏଟର ଅଟେ। ଆମ୍ଫି ଥିଏଟରରେ କ'ଣ ହୋଇଥାଏ? ଆମ୍ଫି ଥିଏଟରରେ ଖୋଲା ସ୍ଥାନରେ ନାଟକ ପ୍ରଦର୍ଶନ କରାଯାଇଥାଏ। ତେବେ ଏହା ରହିଲା ଇଟାଲୀର ରୋମ୍ ସହର ରହିଲା। ରୋମ୍ ମଧ୍ୟ ଇଟାଲୀର ରାଜଧାନୀ ମଧ୍ୟ ଅଟେ। ତେବେ ଏହି ମନୁମେଣ୍ଟର ନାମ ହେଉଛି କୋଲୋଜିୟମ୍। ନେକ୍ସଟ ଦେଖିବା the Leaning Tower of Pisa, ଯାହାକି ଇଟାଲୀର ପିସା ସହରରେ ରହିଛି। ଏହା 4 ଡିଗ୍ରୀ ଢଳିକି ରହିଛି। ତେବେ ଏହା ରହିଲା ଇଟାଲୀର ପିସା ସହରରେ, ଯାହାର ନାମ ଅଛି the Leaning Tower of Pisa. Next ଦେଖିବା ଦ ଲୁପାନାର ପମ୍ପେଇ। ଏହା ଇଟାଲୀର ପମ୍ପେଇ ସହରରେ ଅଛି। ତେବେ ଲୁପାନାର ଅର୍ଥ ହେଉଛି ବ୍ରଥେଲ, ଯାହାକୁ ଆମେ ଓଡ଼ିଆରେ ବେଶ୍ୟା କୋଠି ବୋଲି କହିଥାଉ। ଏହା ଆନସିଏଣ୍ଟ ଟାଇମ୍ରେ ଏଠାରେ ବେଶ୍ୟା କୋଠି ପ୍ରଚଳିତ ହେଉଥିଲା ପମ୍ପେଇ ସହରରେ। ତେବେ ଏହା ରହିଲା ପମ୍ପେଇ, ଯାହାକି ଇଟାଲୀରେ ରହିଛି। ନେକ୍ସଟ ରହିଲା ଏଇଫିଲ୍ ଟାୱାର। ପ୍ରାୟତଃ ସମସ୍ତେ ଜାଣିଥିବେ, ଏହା ରହିଲା ଫ୍ରାନ୍ସର ପ୍ୟାରିସରେ ରହିଲା। ନେକ୍ସଟ ହେଲା ଦ ବୋରୋବୁଡୁର ବୁଦ୍ଧିଷ୍ଟ ଟେମ୍ପୁଲ, ଯାହାକି ଇଣ୍ଡୋନେସିଆର ଜାଭାରେ ରହିଲା। ଏହା ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ବୁଦ୍ଧିଷ୍ଟ ଟେମ୍ପୁଲ, ଯାହାର ନାମ ଅଛି ବୋରୋବୁଡୁର ବୁଦ୍ଧିଷ୍ଟ ଟେମ୍ପୁଲ, ଯାହାକି ଇଣ୍ଡୋନେସିଆର ଜାଭାରେ ରହିଛି। ତାପରେ ଆମେ ଦେଖିବା ଉର୍କୁହାଟ କ୍ୟାଷ୍ଟେଲ, ଯାହାକି ସ୍କଟଲ୍ୟାଣ୍ଡର ଲଚ୍ ନେସ୍ ଠାରେ ରହିଛି। ଏହାକୁ ଲଚ୍ ନେସ୍ ବୋଲି ମଧ୍ୟ କୁହାଯାଏ। ଏହି କ୍ୟାଷ୍ଟେଲର ନାମ ହେଉଛି ଉର୍କୁହାଟ କ୍ୟାଷ୍ଟେଲ, ଯାହାକି ସ୍କଟଲ୍ୟାଣ୍ଡର ଲଚ୍ ନେସ୍ରେ ରହିଛି। ଦେନ୍ ରହିଲା most popular Statue of Liberty, ଯାହାକି ଆମେରିକାର ନ୍ୟୁୟର୍କରେ ରହିଛି। ଏହାକୁ ସମସ୍ତେ ଜାଣିଥିବେ। ଏହାକୁ ଫ୍ରାନ୍ସ ଆମେରିକାକୁ ଗିଫ୍ଟ କରିଥିଲା। କୋଶ୍ଚିନ୍ ଯଦି ଆସିବ, ଆମେରିକାକୁ କେଉଁ ଦେଶ ଏହା ଗିଫ୍ଟ କରିଥିଲା, ତେବେ ଫ୍ରାନ୍ସ ହିଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ୟୁଏସ୍କୁ ଗିଫ୍ଟ କରିଥିଲା। ଦେନ୍ ହେଲା ଆଙ୍ଗକର ୱାର୍ଡ, ଯାହାକି ୱାର୍ଲଡର ସବୁଠୁ ବଡ଼ ରିଲିଜିୟସ୍ ମନୁମେଣ୍ଟ ଅଟେ। ଏହା ରହିଛି କାମ୍ବୋଡ଼ିଆ କଣ୍ଟ୍ରିରେ। ପରୀକ୍ଷାରେ ପ୍ରାୟତଃ କୋଶ୍ଚିନ୍ ଆସିଥାଏ, ଏହାକୁ ନିର୍ମାଣ କିଏ କରିଥିଲେ? ଏହାକୁ ନିର୍ମାଣ କରିଥିଲେ ଖେମର କିଙ୍ଗ ସୂର୍ଯ୍ୟବର୍ମନ ଦ୍ୱିତୀୟ। ଦେନ୍ ହେଲା ମାଚୁ ପିକ୍ଚୁ, ଯାହାକି ରହିଛି ପେରୁ କଣ୍ଟ୍ରିରେ। ସାଉଥ ଆମେରିକା କଣ୍ଟିନେଣ୍ଟର ପେରୁ କଣ୍ଟ୍ରିରେ ରହିଛି ମାଚୁ ପିଚୁ। ଏହା ତାର ଦୃଶ୍ୟ ଅଟେ। ଦେନ୍ ହେଲା ଟେରାକୋଟା ଆର୍ମି। ଏହା ରହିଛି ଚାଇନାରେ ରହିଛି। ଏଠାରେ ଆମେ ଦେଖିପାରିବା, ଟେରାକୋଟାରେ ଆମର ରହିଛି ଆର୍ମି ରହିଛି, ହର୍ସେସ୍ ମଧ୍ୟ ରହିଛି, ଏହାର ସବୁ ଷ୍ଟାଚୁ ସବୁ ରହିଛି। ତେବେ ଏ ଆର୍ମିର ସବୁ ଷ୍ଟାଚୁ ସବୁ ରହିଲା, ଏହା ଚାଇନାର ପ୍ରଥମ ଏମ୍ପରର ଯିଏ ଥିଲେ, ତାଙ୍କ ନାମ ହେଉଛି କିନ୍ ସି ହୁଆଙ୍ଗ। ତାଙ୍କ ବୁରିଆଲ ପାଖରେ ଏହା ରହିଛି। ଯେପରି ଆମର ଜାଣିଛେ ଆମେ, ଇଜିପ୍ଟରେ ଯେପରି ବୁରିଆଲ ପିରାମିଡ଼ ଆକାରରେ କରାଯାଏ, ସେହିପରି ଚାଇନାର ପ୍ରଥମ ଏମ୍ପରର ଯିଏ ଥିଲେ, ତାଙ୍କ ନାମ ହେଉଛି କିନ୍ ସି ହୁଆଙ୍ଗ। ତାଙ୍କ ଉଦ୍ଦେଶ୍ୟରେ ଏଠାରେ ଟେରାକୋଟା ଆର୍ମି ଏହିପରି ଗୋଟେ ମନୁମେଣ୍ଟ କରାଯାଇଛି, ମାନେ ଆନସିଏଣ୍ଟ ଟାଇମ୍ରେ ହୋଇଥିଲା। ଦେନ୍ ହେଲା ଗିଜା ପିରାମିଡ଼୍ସ, ଯାହାକି ଇଜିପ୍ଟରେ ରହିଛି। ପିରାମିଡ଼ ସବୁ ରହିଛି, ଇଜିପ୍ଟର ଗିଜାଠାରେ ରହିଛି ପିରାମିଡ଼ ସବୁ। ଏବଂ ସ୍ଫିଙ୍କ୍ସ, ଏଇ ଯେଉଁ ମୂର୍ତ୍ତି ରହିଲା, ଏହାକୁ ସ୍ଫିଙ୍କ୍ସ କୁହାଯାଏ। ଦେନ୍ ହେଲା ହାଗିଆ ସୋଫିଆ। ଏହାକୁ ପ୍ରାୟତଃ ସମସ୍ତେ ମୁଭିରେ ଦେଖିଥିବେ। ଏହା ରହିଲା ଇସ୍ତାନବୁଲ, ଯାହାକି ତୁର୍କୀର ଅଟେ। ଏହାର ନାମ ହେଉଛି ହାଗିଆ ସୋଫିଆ। ଏଇ ପିକ୍ଚରକୁ ମନେ ରଖିଥିବେ। ଦେନ୍ ହେଲା ସେଣ୍ଟ ବାସିଲ୍ସ କ୍ୟାଥେଡ୍ରାଲ, ଯାହାକି ରଷିଆର ମସ୍କୋରେ ରହିଛି। ତାର ଚିତ୍ର ସମସ୍ତେ ଦେଖିବାକୁ ପାଉଥିବେ। ଏହାକୁ ସମସ୍ତେ ମନେ ରଖିବେ, ଯାହାକି ଇମ୍ପୋର୍ଟାଣ୍ଟ ଯେତିକି ରହିଲା ମୁଁ ସବୁ କହିଦେଉଛି ତା ବିଷୟରେ। ଏବଂ ଏହାକୁ ସମସ୍ତେ ମନେ ରଖିବେ, କେଉଁ ମନୁମେଣ୍ଟ କେଉଁଠାରେ ରହିଛି। ପରୀକ୍ଷାରେ କୋଶ୍ଚିନ୍ ପ୍ରାୟତଃ ଆସିଥାଏ। ଦେନ୍ ହେଲା Statue of Unity. Statue of Unity ଆମର ରହିଲା ଗୁଜୁରାଟର କେଭାଡ଼ିଆଠାରେ ରହିଛି। ଏବଂ ଏହାପରେ କୋଶ୍ଚିନ୍ ଆସେ, ଏହାର ଉଚ୍ଚତା କେତେ? ଉଚ୍ଚତା ହେଇଯିବ 182 ମିଟର ଏହାର ଉଚ୍ଚତା ହୋଇଯିବ। ତେବେ ଖର୍ଚ୍ଚ ହୋଇଛି 3000 କୋଟି। ଏହା ହେଉଛି ୱାର୍ଲଡର ସବୁଠୁ ଟଲେଷ୍ଟ ଷ୍ଟାଚୁ। ବର୍ତ୍ତମାନ ସମୟରେ ଏହା ହେଉଛି ୱାର୍ଲଡର ସବୁଠୁ ଟଲେଷ୍ଟ ଷ୍ଟାଚୁ, ଯାହାର ନାମ ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚୁ ଅଟେ।
ଦେନ୍ ହେଲା ଚିଚେନ୍ ଇଟ୍ଜା, ଯାହାକି ମେକ୍ସିକୋରେ ରହିଛି ଏବଂ ଏହା ମଧ୍ୟ ଗ୍ୱାଟେମାଲା କଣ୍ଟ୍ରିରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହା କ'ଣ ମାୟା ସଭ୍ୟତାର ଏକ ପ୍ରକାର ସ୍ଥାପତ୍ୟ ଅଟେ। ଏହାର ନାମ ହେଉଛି ଚିଚେନ୍ ଇଟ୍ଜା। ଦେନ୍ ହେଲା ଦ ଗ୍ରେଟ୍ ୱାଲ୍, ଯାହାକି ଚାଇନାରେ ରହିଛି। ଏହାକୁ ସମସ୍ତେ ମଧ୍ୟ ଜାଣିଥିବେ, ଦ ଗ୍ରେଟ୍ ୱାଲ୍। ଦେନ୍ ତାପରେ ସ୍ଥାପତ୍ୟ ଆସିଛି, ମନୁମେଣ୍ଟ ଆସିଛି, ଯାହାର ନାମ ହେଉଛି ଖ୍ରୀଷ୍ଟ ଦ ରିଡିମର, ଯାହାକି ରହିଛି ବ୍ରାଜିଲର ରିଓ ଡି ଜାନେଇରୋ ଠାରେ। ଏହାକୁ ସଂକ୍ଷେପରେ ରିଓ ସିଟି ବୋଲି ମଧ୍ୟ କୁହାଯାଇଥାଏ। ଏହାର ଏଇ ମନୁମେଣ୍ଟର ନାମ ହେଉଛି ଖ୍ରୀଷ୍ଟ ଦ ରିଡିମର। ଦେନ୍ ହେଲା ବ୍ରାନ୍ କ୍ୟାଷ୍ଟଲ, ଯାହାକି ରହିଛି ରୋମାନିଆର ଟ୍ରାନ୍ସିଲଭାନିଆଠାରେ। ଏଇ କ୍ୟାଷ୍ଟଲର ନାମ ହେଉଛି ବ୍ରାନ୍ କ୍ୟାଷ୍ଟଲ। ଏହାକୁ ସମସ୍ତେ ଏ ଭିଡ଼ିଓକୁ ଆଉ ଥରେ ଦେଖିନେବେ, ଯାହାଦ୍ୱାରା ସବୁ ମନୁମେଣ୍ଟ ଗୁଡ଼ିକ ତୁମ ମନେ ରହିପାରିବ। ଦେନ୍ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋଆଇ ଷ୍ଟାଚ୍ୟୁଜ୍, ଯାହାକି ଇଷ୍ଟର ଆଇଲ୍ୟାଣ୍ଡ ଠାରେ ରହିଛି। ଇଷ୍ଟର ଆଇଲ୍ୟାଣ୍ଡ ଆମର ପାସିଫିକ୍ ଓସେନରେ ପଡ଼ିଥାଏ ଏ ଆଇଲ୍ୟାଣ୍ଡଟି। ଏଇ ଷ୍ଟାଚ୍ୟୁ ଗୁଡ଼ିକୁ ମୋଆଇ ଷ୍ଟାଚ୍ୟୁ ବୋଲି କୁହାଯାଇଥାଏ। ଏହାକୁ ଏକ ପ୍ରକାର ଟ୍ରାଇବାଲ ସେସମ ଆନସିଏଣ୍ଟ ଟାଇମ୍ରେ ଥିଲେ ତାଙ୍କ, ଯାହାକୁ କୁହାଯାଏ ରାପା ନୁଇ। କ'ଣ କୁହାଯାଏ? ରାପା ନୁଇ, ରାପା ନୁଇ ପିପୁଲ କୁହାଯାଏ। ସେମାନେ ଏହି ଷ୍ଟାଚ୍ୟୁ ଗୁଡ଼ିକୁ ତିଆରି କରିଥିଲେ ଏବଂ ଏହି ଷ୍ଟାଚ୍ୟୁ ଗୁଡ଼ିକୁ ମୋଆଇ ଷ୍ଟାଚ୍ୟୁ କୁହାଯାଏ। ଇଷ୍ଟର ଆଇଲ୍ୟାଣ୍ଡରେ ରହିଛି। ଏହାକୁ ପ୍ରାୟତଃ ଇଷ୍ଟର ଆଇଲ୍ୟାଣ୍ଡ ବୋଲି ମନେ ରଖିବେ। ଦେନ୍ ରହିଲା କାର୍କାସୋନି କ୍ୟାଷ୍ଟଲ, ଯାହାକି ଫ୍ରାନ୍ସରେ ରହିଛି। ଏହା ମୋଷ୍ଟ ଫେମସ୍ କ୍ୟାଷ୍ଟଲ ଅଟେ, କାର୍କାସୋନି କ୍ୟାଷ୍ଟଲ, ଯାହାକି ଫ୍ରାନ୍ସରେ ରହିଛି। ଏହାର ଚିତ୍ର ସମସ୍ତେ ଦେଖିବାକୁ ପାଉଥିବେ। ଦେନ୍ ରହିଲା ଦ ମଦରଲ୍ୟାଣ୍ଡ କଲ୍ସ, ହେଉଛି one of the largest statue ଅଟେ, ଟଲେଷ୍ଟ ଷ୍ଟାଚୁ ଅଟେ। ଏହା ରହିଛି ରଷିଆରେ। ଏହି ଷ୍ଟାଚୁର ନାମ ହେଉଛି ଦ ମଦରଲ୍ୟାଣ୍ଡ କଲ୍ସ। ଦେନ୍ ହେଲା ଆକ୍ରୋପୋଲିସ୍ ଏଥେନ୍ସ। ତେବେ ଏଥେନ୍ସ ସହରରେ, ଯେଉଁ ଗ୍ରୀସର ଆମର ରହିଲା ରାଜଧାନୀ ଏଥେନ୍ସ ରହିଲା, ଏଥିରେ ବହୁତ ଗୁଡ଼ିଏ ଆନସିଏଣ୍ଟ ଟାଇମ୍ର ବିଲ୍ଡିଂ ରହିଛି। ଏହାକୁ ସବୁ କୁହାଯାଏ ଆକ୍ରୋପୋଲିସ୍ କୁହାଯାଏ ଏବଂ ଆକ୍ରୋପୋଲିସ୍ ଅଫ୍ ଏଥେନ୍ସ ମାନଙ୍କ ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ଆକ୍ରୋପୋଲିସ୍ ହେଉଛି ପାର୍ଥେନନ୍, ଯାହାର ନାମ ହେଉଛି ପାର୍ଥେନନ୍। ତାର ଚିତ୍ର ଏଠାରେ ରହିଛି ପାର୍ଥେନନ୍ର, ଯାହାକି ଗ୍ରୀସର ଏଥେନ୍ସରେ ରହିଛି। କୋଶ୍ଚିନ୍ ଯଦି ଆସେ ଆକ୍ରୋପୋଲିସ୍ ଅଫ୍ ଏଥେନ୍ସ କେଉଁଠି ରହିଛି, ତେବେ ଏଥେନ୍ସ ଆନ୍ସର୍ ହେବ। ପାର୍ଥେନନ୍ ଯଦି ପଡ଼େ, ତେବେ ଏହାର ଆନ୍ସର୍ ମଧ୍ୟ ଏଥେନ୍ସ ହେବ, କାରଣ ଆକ୍ରୋପୋଲିସ୍ ଅଫ୍ ଏଥେନ୍ସର ଗୋଟେ ବିଲ୍ଡିଂ ହେଉଛି ପାର୍ଥେନନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ହେଲା ଅପେରା ହାଉସ୍। ଏହାକୁ ପ୍ରାୟତଃ ସମସ୍ତେ ମୁଭିରେ ଦେଖିଥିବେ। ଅପେରା ହାଉସ୍ ଯାହା ରହିଛି ଅଷ୍ଟ୍ରେଲିଆର ସିଡନୀ ସହରରେ। ଦେନ୍ ସ୍ପ୍ରିଙ୍ଗ ଟେମ୍ପଲ୍ ଅଫ୍ ବୁଦ୍ଧ। ତେବେ ଆମ ଷ୍ଟାଚ୍ୟୁ ଅଫ୍ ୟୁନିଟି ଗଠିତ ହେବା ପୂର୍ବରୁ ଏହା ଥିଲା ୱାର୍ଲଡ ସବୁଠୁ ଟଲେଷ୍ଟ ଷ୍ଟାଚୁ। ବର୍ତ୍ତମାନ ଏହା ୱାର୍ଲଡର ସେକେଣ୍ଡ ଟଲେଷ୍ଟ ଷ୍ଟାଚୁ ଅଟେ। ଏହା ରହିଛି ଚାଇନାରେ। ଏଇ ଷ୍ଟାଚୁର ନାମ ହେଉଛି ସ୍ପ୍ରିଙ୍ଗ ଟେମ୍ପୁଲ ବୁଦ୍ଧ। ଏ ଯେଉଁ ଟେମ୍ପୁଲ ରହିଛି, ତାର ନାମ ହେଉଛି ସ୍ପ୍ରିଙ୍ଗ ଟେମ୍ପୁଲ ଏବଂ ସ୍ପ୍ରିଙ୍ଗ ଟେମ୍ପୁଲ ଯେଉଁ ବୁଦ୍ଧ ମୂର୍ତ୍ତି ଅଛି, ତେଣୁ ଏ ମୂର୍ତ୍ତିର ନାମକରଣ ସେପରି କରାଯାଇଛି। ତାପରେ ଦେଖିବା ଲଣ୍ଡନ ବ୍ରିଜ୍। ଏହାକୁ ମଧ୍ୟ ସମସ୍ତେ ପ୍ରାୟତଃ ଦେଖିଥିବେ। ଏହା ରହିଛି ଲଣ୍ଡନରେ, ଇଂଲଣ୍ଡର ଲଣ୍ଡନ ସହରରେ ରହିଛି ଲଣ୍ଡନ ବ୍ରିଜ୍। ତାପରେ ହେଲା ବିଗ୍ ବେନ୍ ରହିଲା। ବିଗ୍ ବେନ୍ ମଧ୍ୟ ଇଂଲଣ୍ଡର ଲଣ୍ଡନ ସହରରେ ହିଁ ରହିଛି। ତାପରେ ଦେଖିବା ନ୍ୟୁସ୍କନଷ୍ଟେନ୍ କ୍ୟାଷ୍ଟଲ, ଯାହାକି ଜର୍ମାନୀରେ ରହିଛି। ଏକ ପ୍ରକାର ମୋଷ୍ଟ ଫେମସ୍ କ୍ୟାଷ୍ଟଲ ରହିଛି, ଯାହାର ନାମ ଅଛି ନ୍ୟୁସ୍କନଷ୍ଟେନ୍ କ୍ୟାଷ୍ଟଲ, ଯାହାକି ଜର୍ମାନୀରେ ରହିଛି। ଦେନ୍ ହେଲା ସାଗ୍ରାଡା ଫ୍ୟାମିଲିଆ। ଏହା ରହିଛି ସ୍ପେନ୍ର ବାର୍ସେଲୋନାରେ ରହିଛି ସାଗ୍ରାଡା ଫ୍ୟାମିଲିଆ। ଏ ଯେଉଁ ମନୁମେଣ୍ଟର ନାମ ହେଉଛି ସାଗ୍ରାଡା ଫ୍ୟାମିଲିଆ। ଦେନ୍ ହେଲା ଷ୍ଟୋନ୍ ହେଞ୍ଜ, ଯାହାକି ଇଂଲଣ୍ଡର ୱିଲ୍ଟସାୟାରରେ ରହିଛି ଷ୍ଟୋନ୍ ହେଞ୍ଜ। ତାପରେ ଦେଖିବା ସାଣ୍ଟ ପିଟର୍ସ ବ୍ୟାସିଲିକା। ଏହା ହେଉଛି ଖ୍ରୀଷ୍ଟିଆନ ରିଲିଜନର ଏକ ସବୁଠୁ ସାକ୍ରେଡ୍ ପ୍ଲେସ୍ ଅଟେ, ଯାହାର ନାମ ହେଉଛି ସାଣ୍ଟ ପିଟର୍ସ ବ୍ୟାସିଲିକା, ଯାହାକି ଭାଟିକାନ ସିଟିରେ ରହିଛି, ଯାହାକି ୱାର୍ଲଡର ସବୁଠୁ ସ୍ମଲେଷ୍ଟ କଣ୍ଟ୍ରି ଅଟେ ଭାଟିକାନ ସିଟି, ଯାହାକି ଇଟାଲୀ ମଧ୍ୟରେ ରହିଛି ଭାଟିକାନ ସିଟି କଣ୍ଟ୍ରି ଏବଂ ତା ମଧ୍ୟରେ ରହିଛି ସାଣ୍ଟ ପିଟର୍ସ ବ୍ୟାସିଲିକା। ଦେନ୍ ଦେଖ ଲାୟନ୍ସ ମାଉଣ୍ଡ, ଯାହାକି ୱାଟରଲୁ ବ୍ୟାଟଲ ଫିଲ୍ଡରେ ରହିଛି, ଯାହାକି ବେଲଜିୟମ କଣ୍ଟ୍ରିରେ ରହିଛି। ଏହା କୁହାଯାଏ ଲାୟନ୍ସ ମାଉଣ୍ଡ। ଏଠାରେ ୱାଟରଲୁ ଯୁଦ୍ଧ ହୋଇଥିଲା, ତେଣୁ ତାରି ସ୍ମୃତି ଅନୁଯାୟୀ ଲାୟନ୍ସ ମାଉଣ୍ଡ ଏଠାରେ ସ୍ଥାପନ କରାଯାଇଛି। ତାପରେ ହେଲା ଗୋଲ୍ଡେନ୍ ଗେଟ୍ ବ୍ରିଜ୍, ଯାହାକି ରହିଛି କାଲିଫର୍ଣ୍ଣିଆ, ଯାହାକି ୟୁଏସ୍ର ଏକ ପ୍ରକାର ଗୋଟେ ଷ୍ଟେଟ୍ ଅଟେ ଏବଂ କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋ ସହରରେ ରହିଛି ଗୋଲ୍ଡେନ୍ ଗେଟ୍ ବ୍ରିଜ୍। ତାପରେ ରହିଲା Al Aqsa Mosque and Dome of Rock, ଯାହାକି ଜେରୁଜେଲମରେ ରହିଛି, ଯାହାକି ଇସ୍ରାଏଲ ଅଟେ। ତେବେ ଏଠାରେ ଗୋଟେ କନଫ୍ୟୁଜନ୍ ହୋଇଥାଏ, ପ୍ରାୟତଃ ଅଲ୍ ଅକ୍ସା ମସଜିଦ୍ ଏହାକୁ କୁହାଯାଇଥାଏ, କିନ୍ତୁ ଏହା ହେଉଛି ଡୋମ୍ ଅଫ୍ ରକ୍। ଏଇ ଯେଉଁ ଚିତ୍ର ମୁଁ ରାଉଣ୍ଡ କରୁଛି, ତାହା ହେଉଛି ଡୋମ୍ ଅଫ୍ ରକ୍ ଏବଂ ଏଠି ଯେଉଁ ରାଉଣ୍ଡ କରୁଛି, ଏହା ହେଉଛି ଅଲ୍ ଅକ୍ସା ମସ୍କ। ତାପରେ ଦେଖିବା କ୍ୟାପିଟଲ ହିଲ୍, ଯାହାକି ୟୁଏସ୍ର ୱାସିଂଟନ୍ ଡିସିରେ ରହିଛି କ୍ୟାପିଟଲ ହିଲ୍। ତାପରେ ହେଲା ବକିଂହାମ୍ ପ୍ୟାଲେସ୍, ଯାହାକି ଆମର ୟୁକେର ରୟାଲ ଫ୍ୟାମିଲି ଏଠାରେ ରହିଥାନ୍ତି। ୟୁକେର ଆମ ଯେଉଁ କୁଇନ୍ ରହିଲେ ଏଠାରେ ରହିଥାନ୍ତି, ତାଙ୍କ ଫ୍ୟାମିଲି ଏଠାରେ ରହିଥାଏ। ବକିଂହାମ୍ ପ୍ୟାଲେସ୍, ଯାହାକି ୟୁକେର ଲଣ୍ଡନରେ ରହିଛି। ତାପରେ ହେଲା ୱିଣ୍ଡସର କ୍ୟାଷ୍ଟଲ, ଯାହାକି ମଧ୍ୟ ୟୁକେର ରୟାଲ ଫ୍ୟାମିଲି ଏଠାରେ ରହିଥାନ୍ତି ପ୍ରାୟତଃ। ତେବେ ଏହା ରହିଛି ୟୁକେର ବର୍କସାୟାରରେ ରହିଛି ୱିଣ୍ଡସର କ୍ୟାଷ୍ଟଲ। ତାପରେ ହେଲା ମକ୍କା, ଯାହାକି ଇସଲାମ ଧର୍ମର ଏକ ପବିତ୍ର ସ୍ଥଳ ଅଟେ ମକ୍କା, ଯାହାକି ସାଉଦି ଆରବରେ ରହିଛି। ତାପରେ ହେଲା ଲୋଟସ୍ ଟେମ୍ପୁଲ, ଯାହାକି ବାହାଇ ଧର୍ମର ଏକ ପବିତ୍ର ସ୍ଥାନ ଅଟେ, ଯାହାକି ରହିଲା ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ରହିଛି। ତାପରେ ହେଲା ଅକ୍ଷରଧାମ ଟେମ୍ପୁଲ, ସ୍ୱାମୀନାରାୟଣ ଅକ୍ଷରଧାମ ଟେମ୍ପୁଲ ଏହାକୁ କୁହାଯାଏ। ଏହା ଗୁଜୁରାଟର ମଧ୍ୟ ରହିଛି ଏବଂ ନ୍ୟୁ ଦିଲ୍ଲୀରେ ମଧ୍ୟ ରହିଛି। ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ମଧ୍ୟ ଏହା ରହିଛି। ଇଏ ହେଉଛି one of the largest temple of India. ତାପରେ ହେଲା ସିଗିରିଆ ଲାୟନ୍ ରକ୍ ଫର୍ଟ୍ରେସ୍, ଯାହାକି ରହିଲା ଶ୍ରୀଲଙ୍କାର ସିଗିରିଆରେ। ଏହା ବହୁତ ଆନ୍ସିଏଣ୍ଟ ଟାଇମ୍ର ମନୁମେଣ୍ଟ ଅଟେ। ଏଠାରେ କୁହାଯାଏ ଯେ ଏଠାରେ ରାବଣ, ଆମର ଯେଉଁ ରହିଥିଲା ରାମାୟଣରେ ଯେଉଁ ରାବଣ ଭୂମିକାର ଉଲ୍ଲେଖ ରହିଛି, ଏହା ରାବଣର ସ୍ଥାନ ବୋଲି କୁହାଯାଇଥାଏ ସିଗିରିଆକୁ। ଏହା କୁହାଯାଏ ସିଗିରିଆ ଲାୟନ୍ ରକ୍ ଫର୍ଟ୍ରେସ୍। ଏ ଯେଉଁ ରକ୍ଟି ରହିଲା, ଏହାକୁ କୁହାଯାଏ ସିଗିରିଆ ଲାୟନ୍ ରକ୍ ଫର୍ଟ୍ରେସ୍। ଦେନ୍ ହେଲା ବ୍ଲୁ ଡୋମ୍ଡ ଚର୍ଚ୍ଚ, ଯାହାକି ଗ୍ରୀସରେ ରହିଛି। ଗ୍ରୀସର ସାନ୍ତୋରିନି ଏବଂ ଓଇଆ, ସାନ୍ତୋରିନିର ଓଇଆରେ ରହିଛି ବ୍ଲୁ ଡୋମ୍ଡ ଚର୍ଚ୍ଚ। ତାପରେ ହେଲା କୋଣାର୍କ ସନ୍ ଟେମ୍ପଲ୍, ଯାହାକି ଇଣ୍ଡିଆର ଓଡ଼ିଶା ଷ୍ଟେଟ୍ରେ ରହିଛି। ଏହା ବିଷୟରେ ତ ସମସ୍ତେ ଜାଣିଥିବେ, ଏହାକୁ ବିଷୟରେ ବେଶୀ ଆଲୋଚନା କରିବାକୁ ଚାହୁଁନି। ତାପରେ ହେଲା ମାଉଣ୍ଟ ରସମୋର, ଯାହାକି ରହିଲା ୟୁଏସ୍ର କିଷ୍ଟୋନରେ, ଯାହାକି ସାଉଥ ଡାକୋଟାର ଅଟେ। ଏଇ ମନୁମେଣ୍ଟର ନାମ ହେଉଛି ମାଉଣ୍ଟ ରସମୋର। ଏଠାରେ ଚାରି ଜଣ ଆମେରିକାର ଯେଉଁ ରହିଲେ ପୂର୍ବତନ ରାଷ୍ଟ୍ରପତି, ତାଙ୍କର ଏଠାରେ ମୂର୍ତ୍ତି ଦେଖିବାକୁ ମିଳିଥାଏ। ପଥର ଖୋଦିତ ହୋଇ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏହା କୁହାଯାଏ ମାଉଣ୍ଟ ରସମୋର। ତାପରେ ହେଲା ପେଟ୍ରା ରହିଲା। ପେଟ୍ରା ଏକ ପ୍ରକାର ପ୍ରସିଦ୍ଧ ଆମର ମନୁମେଣ୍ଟ ଅଟେ ୱାର୍ଲଡର, ଯାହାକି ରହିଲା ଜୋର୍ଡାନରେ ରହିଲା। ତାପରେ ହେଲା କିୟୋମିଜୁ ଡେରା, ଯାହାକି ରହିଲା ଜାପାନର କ୍ୟୋଟୋରେ। ଏହା ହେଉଛି one of the seven wonders. ତେବେ ଏହା ରହିଲା ଜାପାନର କ୍ୟୋଟୋରେ ରହିଲା କିୟୋମିଜୁ ଡେରା ଟେମ୍ପଲ୍। ତାପରେ ହେଲା ଜିଙ୍ଗୁରବର ମସ୍କ, ଯାହାକି ରହିଲା ତିମ୍ବୁକ୍ତୁ, ଯାହାକି ମାଲି କଣ୍ଟ୍ରିର ଅଟେ। ଏହାକୁ ତିମ୍ବୁକ୍ତୁ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ମଧ୍ୟ ମନେ ରଖିବେ। ତାପରେ ଦେଖିବା ଗେଟୱେ ଆର୍କ, ଯାହାକି ରହିଲା ୟୁଏସ୍ର ସେଣ୍ଟ ଲୁଇସରେ, ଯାହାକି ମିସୋରିର ଅଟେ ଗେଟୱେ ଆର୍କ। ଏହା ହେଉଛି ଆମେରିକାର ମିସୋରେ ଥିବା ସେଣ୍ଟ ଲୁଇସରେ ଏହା ଅବସ୍ଥିତ ଅଟେ। ତାପରେ ହେଲା ତାଜମହଲ, ଯାହାକି ଇଣ୍ଡିଆର ଆଗ୍ରାରେ ରହିଛି। ଏହା ବିଷୟରେ ମଧ୍ୟ ସମସ୍ତେ ଜାଣିଥିବେ। ତେବେ ନେକ୍ସଟକୁ ଯିବା। ପୋଟାଲା ପ୍ୟାଲେସ୍, ଯାହାକି ତିବ୍ବତର ଲାସାରେ ରହିଛି। Potala Palace one of the famous palace ଆମର ରହିଲା ତିବ୍ବତରେ, ଯାହାର ନାମ ହେଉଛି ପୋଟାଲା ପ୍ୟାଲେସ୍। ତାପରେ ଦେଖିବା ସାକ୍ରେ କୋୟାର, ଯାହାକି ଫ୍ରାନ୍ସର ପ୍ୟାରିସରେ ରହିଛି। ଲାଷ୍ଟରେ ଦେଖିବା ଆର୍କ ଡି ଟ୍ରିଅମ୍ଫେ, ଯାହାକି ରହିଛି ଫ୍ରାନ୍ସର ପ୍ୟାରିସରେ ରହିଛି ଆର୍କ ଡି ଟ୍ରିଅମ୍ଫେର ଚିତ୍ର। ବର୍ତ୍ତମାନ ଭିଡ଼ିଓଟି କମ୍ପ୍ଲିଟ୍ ହୋଇଛି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ କେଉଁ ଭିଡ଼ିଓ ଷ୍ଟାଟିକ୍ ଜିକେ ଉପରେ ଆଣିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖିଦେବେ। ଏଥିରେ ରହିଲୁ, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବେ, ଏହାକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦେବେ।